ଆମ ସହିତ ତମାମ ଅତିଥି ଯୋଡ଼ି ହୋଇସାରିଛନ୍ତି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ, ବିଜେଡି ନେତା ତଥା ବିଧାୟକ। ଆମ ସହିତ ମ୍ୟାଡାମ ସୁଲୋଚନା ଦାସ, କଂଗ୍ରେସ ସାଧାରଣ ସମ୍ପାଦିକା ତଥା ମୁଖପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର ଏବଂ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମୋର ସିଧାସଳଖ ଗୋଟିଏ ପ୍ରଶ୍ନ, ପ୍ରକୃତରେ ଆପଣଙ୍କ ଦଳରେ ଚୋର ଅଛନ୍ତି କି?
ଦେଖନ୍ତୁ, ଯେଉଁ ଷ୍ଟେଟମେଣ୍ଟ ତଥାଗତ ବାବୁ ଦେଲେ, ମାନ୍ୟବର ସାଂସଦ, ସେ ଆମର ଜଣେ ଭଲ ବନ୍ଧୁ, ଜଣେ ରେସ୍ପନ୍ସିବଲ୍ ଲୋକଠୁ ଏତେ irresponsible statement party was never expected this. Debi Mishraji ଧରନ୍ତୁ ଗୋଟେ political, it is a political process, କିଏ ମନ୍ତ୍ରୀ ହେବେ ବା ଯିବେ ବା ଆସିବେ, ଇଏ ଚାଲିଛି। ତେଣୁକରି ହଠାତ୍ ଏଭଳିଆ ବକ୍ତବ୍ୟ ଦେବା ହୁଏତ ତାଙ୍କର ଗୋଟେ କେଉଁଠି ରାଗ ତାଙ୍କ ପ୍ରତି ଅଛି, ଯେଉଁଟାକି ଏଠି ପରିପ୍ରକାଶ କରିଛନ୍ତି।
ବ୍ୟକ୍ତିଗତ ସ୍ତରରେ ରାଗ ବଢୁଛି କି ବିଜେଡି ନେତା କର୍ମୀଙ୍କ ଭିତରେ? ସେଇ ବିଭାଜନର କଥା ତ ତଥାଗତ ଶତପଥୀ ମଧ୍ୟ କହିଥିଲେ ମଞ୍ଚ ଉପରେ।
ନାଇଁ, ମଞ୍ଚ ଉପରେ କହିଲେ ଯେ, କିନ୍ତୁ ମୁଁ ବା କହିସାରିଲିଣି, ସେ ଜଣେ ବରିଷ୍ଠ ସାଂସଦ, ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ବି, ଧରିତ୍ରୀ ତାଙ୍କ ଖବରକାଗଜ। ଏଭଳିଆ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ମାନେ ଦେବା ଏଇଟା ଠିକ୍ ହେଇନାହିଁ, ଏଇଟା ଗ୍ରହଣଯୋଗ୍ୟ ନୁହେଁ, କେବଳ ଦଳରେ ନୁହେଁ। ଯଦି କୌଣସି ତଥ୍ୟ ଅଛି, ଯଦି ଆପଣ କହିଲେ ଦେବାଶିଷ ନାୟକ ଖରାପ, ଯଦି କୌଣସି ତଥ୍ୟ ଅଛି ତଥ୍ୟକୁ ଆଣନ୍ତୁ, definitely party president will look into it. କିନ୍ତୁ ଖାଲି ବସିକି ଗୋଟେ ପଲିଟିକାଲ କେଉଁଠି କ'ଣ ମନ ଭିତରେ ମାନ ଅଭିମାନ ଭିତରେ ଆପଣ କହିଦେବେ ଅମୁକ ଲୋକ ଖରାପ, ଅମୁକ ଲୋକ ଭଲ, ତାଙ୍କ ସାର୍ଟିଫିକେଟ୍ କେହି ମାଗୁନାହାନ୍ତି।
ଓକେ, ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ଦଳକୁ ମଧ୍ୟ ସମାନ ଢଙ୍ଗରେ ଚୋର ଉପାଖ୍ୟାନରେ ସାମିଲ କରାଯାଇଛି, ଆପଣଙ୍କ ରିଆକ୍ସନ କ'ଣ?
ଦେଖନ୍ତୁ, ତଥାଗତ ବାବୁ ଗୋଟେ ଖବରକାଗଜର ଏଡିଟର ଅଛନ୍ତି, ତା ଛଡ଼ା ଜଣେ ବରିଷ୍ଠ ସାଂସଦ। ସେ ଆଜି ଯେଉଁଭଳି ଭାବରେ ବକ୍ତବ୍ୟ ରଖିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ତାଙ୍କ ଦଳ କଥା, ତାଙ୍କ ଦଳର ଇଣ୍ଟରନାଲ କଥା, କେତେ ଚୋର ଅଛନ୍ତି, ସେ ଚୋର ଟିମ୍ ଭିତରେ ସିଏ ଅଛନ୍ତି କି ନାହାନ୍ତି କ'ଣ, ସେ କଥା ସିଏ କହିବାର ଅଧିକାର ତାଙ୍କର ଅଛି, ସେ କହିପାରିବେ ସେଟା ତାଙ୍କର। କିନ୍ତୁ କେଉଁ ଫୋରମରେ କହିବେ, କେମିତି କହିବେ, ସେ କଥା ମୁଁ ସେ ବିଷୟରେ ଆଲୋଚନା କରୁନି, କାରଣ ତାଙ୍କର ଦଳୀୟ ବ୍ୟାପାର। କିନ୍ତୁ ତାଙ୍କର କୌଣସି ରାଇଟ୍ ନାହିଁ ଅଲଗା ରାଜନୈତିକ ଦଳକୁ ଏଇଭଳି ଭାବରେ ଆକ୍ଷେପ କରିବା କଥା। ମୁଁ ଯଦି କଂଗ୍ରେସ କଥା କହିବି, ଟିକେ ତଥାଗତ ବାବୁ ଜାଣି ରଖିବା ଦରକାର, ତାଙ୍କର ବୁନିୟାଦ ହେଉଛି କଂଗ୍ରେସ। ତାଙ୍କ ମା ସ୍ୱର୍ଗତା ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସରୁ। ତେଣୁ ଯଦି ସେଇ ସମୟରୁ ସେ ଜାଣିଥିବେ ଚୋରି କେମିତି ହୁଏ, କ'ଣ ହୁଏ, କଂଗ୍ରେସ ଲୋକ କେମିତି ଚୋର, ଆଉ ମୁଁ ତ କହିପାରିବିନି, କିନ୍ତୁ ତାଙ୍କର ଏଇଭଳି ଭାବରେ ବକ୍ତବ୍ୟ ରଖିବାର ଅଧିକାର ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଭାବୁଛି ସେ ତାଙ୍କର ସୀମା ଉଲ୍ଲଂଘନ କରୁଛନ୍ତି।
ଓକେ, ସୀମା ଉଲ୍ଲଂଘନ କରିଛନ୍ତି,
ଯେଉଁଭଳି ଭାବରେ ଗୋଟେ ଜଣେ ସାଂସଦ, ଜଣେ ଏକ୍ଜାକ୍ଟଲି ଯେଉଁଭଳି ଭାବରେ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ସେ ରଖିଲେ, ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ସଂଯମତା ରଖିବା ଦରକାର, ତାହା ରହିନାହିଁ। ଶ୍ରୀଯୁକ୍ତ ରବି ଦାସ,
ମୁଁ ଭାବୁଛି ତାଙ୍କର ନାଇଁ, ତାଙ୍କର ଅଲଗା କୋଉଠି ରାଗ ରହିଛି ଆଉ ସେ ଏ କଥାକୁ ଏଇଭଳି ଭାବରେ ପରିପ୍ରକାଶ କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତ ରଖନ୍ତୁ। ହଁ,
ତେଣୁ ସେ ଔଷଧ ବିକଳରେ ତାଟିଆ କାମୁଡ଼ିଲେ ହେବନି।
ଓକେ,
ଯଦି ରୋଗ ହେଇଛି ଔଷଧ ଖାଆନ୍ତୁ। ଏଇଭଳି ଭାବରେ ତାଟିଆ କାମୁଡ଼ି ଲୋକଙ୍କୁ ହଟହଟା କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଇଏ ଶବ୍ଦ ସଂଯୋଜନାରେ ସବୁ ସଂଯମତାକୁ ଉଲ୍ଲଂଘନ କରିଯାଇଛନ୍ତି ସାଂସଦ ତଥାଗତ ଶତପଥୀ, ନା ପ୍ରକୃତରେ ରାଜନୈତିକ ଅସହିଷ୍ଣୁତା ନା ବ୍ୟକ୍ତିଗତ ସ୍ତରରେ ଅସହିଷ୍ଣୁତା?
ଦେଖନ୍ତୁ, ତଥାଗତ ଶତପଥୀ ଯେଉଁ ବକ୍ତବ୍ୟ ଦେଇଛନ୍ତି ଏଟା ସାଧାରଣ ସଭାରେ, କିଛି ଏମିତି ଘରୋଇ କଥାବାର୍ତ୍ତା ନୁହେଁ। ଯେହେତୁ କହିଲେ ଆଭ୍ୟନ୍ତରୀଣ ବ୍ୟାପାର ଏତେ କିଛି ନାହିଁ,
ପୌଷ ମହୋତ୍ସବ 2017 ଚାଲିଛି, ଜନସମାବେଶ ହୋଇଛି, ସେ ଦୃଶ୍ୟ ଆସୁଛି।
ଏଇଟା ପୁରା ସାଧାରଣ ସଭାରେ ସେ କଥା ସେ କହିଛନ୍ତି। ମୋର ଗୋଟେ କହିବା ହେଉଛି, ଏଇଟା ଗୋଟେ ଇଣ୍ଡିକେସନ୍ ଦେଉଛି ଯେ ବିଜେଡ଼ିରେ ଆଉ କିଛି ଠିକ୍ଠାକ୍ ନାହିଁ, ତା ଦେହରେ ଶୃଙ୍ଖଳା ବୋଲି କିଛି ନାହିଁ, ଦଳର ସଦସ୍ୟମାନଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ଆଉ କୌଣସି ନିୟନ୍ତ୍ରଣ ନାହିଁ। ଆପଣ ଦେଖନ୍ତୁ, ବିଭିନ୍ନ ସାଂସଦମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଇଏ ଆହୁରି ଦିପାଦ ଆଗକୁ ଯାଇ କହିଲେ କେତେ, ମାନେ ଏଇଟା ତ ହେଉଛି ମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସିଧାସଳଖ। ମୁଖ୍ୟମନ୍ତ୍ରୀ କହିଲେ ମୁଁ ଯେଉଁମାନଙ୍କୁ ବାହାର କରୁଛି ସେମାନେ ନିଜ ଆଡ଼ୁ ଗଲେ ଏବଂ ଦଳରେ କାମ କରିବାକୁ ଗଲେ। ଯଦି ଆମେମାନେ ସେଥିରେ ପ୍ରଶ୍ନ ଉଠେଇଥିଲୁ ଯେ କାହିଁକି ଯାଇଛନ୍ତି, କ'ଣ ହେଇଛନ୍ତି, ଆମେ ଉଠେଇଥିଲୁ, ମାନେ ସାମ୍ବାଦିକ ଭାବରେ ଉଠଉଥିଲୁ,
ଆଜି ମଧ୍ୟ ସେ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ସମାନ କଥାକୁ ଦୋହରାଇଛନ୍ତି।
ଆମେ ସାମ୍ବାଦିକମାନେ ଉଠଉଥିଲୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଇନସିଷ୍ଟ କଲେ ଯେଉଁମାନେ ଯାଇଛନ୍ତି ମୁଁ ସେ ତାଙ୍କ ନିଜ ଆଡ଼ୁ ଯାଇଛନ୍ତି ଏବଂ ଦଳର ସାଙ୍ଗଠନିକ କାର୍ଯ୍ୟ ସେ କରିବେ। କିନ୍ତୁ ତାଙ୍କ ଦଳର ସାଂସଦ ଜଣେ କହୁଛନ୍ତି ଏଗୁଡ଼ା ସବୁ ଚୋର ବୋଲି ୟାଙ୍କୁ ବିଦା କରିଛନ୍ତି ଏବଂ ଆହୁରି ଚୋର ବି ଅଛନ୍ତି ଆ ଭିତରେ।
ଇଏ ପ୍ରକୃତରେ ଅସହିଷ୍ଣୁତା ନା କିଛି ବାସ୍ତବ ଚିତ୍ରକୁ ସେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି?
ନାଇଁ, ବାସ୍ତବ ମାନେ ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ତଥାଗତ ଶତପଥୀଙ୍କ କଥାକୁ ବକ୍ତବ୍ୟକୁ ମୁଁ ଗୋଟେ ପିଲାଳିଆ ଭାବରେ ନେଇପାରିବିନି, କାରଣ ସେ ଗୋଟେ କାଗଜର ସମ୍ପାଦକ ବି ଅଛନ୍ତି, ସାଂସଦ ବି ହେଲେଣି, ଚାରିଥର ସାଂସଦ ବି ହେଲେଣି, ବିଧାନସଭାର ସଦସ୍ୟ ମଧ୍ୟ ଥିଲେ, ଦଳର ଜଣେ ବରିଷ୍ଠ ସଦସ୍ୟ। ତାଙ୍କର ଏଭଳି ବକ୍ତବ୍ୟ ପୁରା ସୂଚନା ଦେଉଛି ଯେ ବିଜେଡ଼ିରେ ଶୃଙ୍ଖଳା ବୋଲି କିଛି ନାହିଁ, ଏବଂ ବିଜେଡି ପୁରା ବିଶୃଙ୍ଖଳିତ ହେଇଛି, ନବୀନ ପଟ୍ଟନାୟକଙ୍କର କୌଣସି ନିୟନ୍ତ୍ରଣ ହିଁ ଦଳ ଭିତରେ ଉପରେ ନାହିଁ ଏବଂ ଏ ଦଳ ଯେ ଭୁଷୁଡ଼ି ଯାଉଛି, ଏ ଭୁଷୁଡ଼ି ଯିବାକୁ ଆରମ୍ଭ କରିଛି, ତାର ଏଗୁଡ଼ା ସବୁ ସୂଚନା।
ଓକେ, ଦଳର ବିଶୃଙ୍ଖଳାର ଏଭଳି ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି।
ଆପଣ ଭର୍ତ୍ତୃହରି ମହତାବଙ୍କ ମନ୍ତବ୍ୟ, ଭର୍ତ୍ତୃହରି ମହତାବଙ୍କର ମନ୍ତବ୍ୟ ଦେଖିଦେଲେ, ଆପଣ ବୈଜୟନ୍ତ ପଣ୍ଡାଙ୍କ ଦେଖିଦେଲେ, ଇଏ ଆହୁରି ଅଧିକା ବାଟ ଗଲେ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରାଜନେତାମାନଙ୍କ ଶବ୍ଦ ସଂଯୋଜନାରେ ସଂଯମତା ରହିବା ଉଚିତ କି ନୁହେଁ? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ମଧ୍ୟ ଜଣେ ରାଜନେତା, ହୁଏତ ବିରୋଧୀଙ୍କୁ କଟାକ୍ଷ କରିବା, ବିରୋଧୀଙ୍କ ପ୍ରତି ଆକ୍ରମଣ କରିବା ରାଜନୈତିକ ସ୍ତରରେ ଶୋଭନୀୟ, କିନ୍ତୁ ଶବ୍ଦ ସଂଯୋଜନାରେ ସଂଯମତା, ଶାଳୀନ ଆଚରଣର ମଧ୍ୟ ଆବଶ୍ୟକତା ରହିଛି ନା ନାହିଁ?
ନା, ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ତାର ଯେତେବେଳେ ବକ୍ତବ୍ୟ ଦବ, ସେ ସମୟରେ ନିଶ୍ଚିତ ଭାବରେ ଶାଳୀନତା ଭିତରେ ତାର ବକ୍ତବ୍ୟ ଦେବାର ଆବଶ୍ୟକତା ଅଛି, ସେଥିରେ ଦୁଇ ମତ ନାହିଁ। କିନ୍ତୁ ଏଇଠି ଯଦି ଆପଣ ତଥାଗତ ବାବୁଙ୍କ ବିଷୟରେ ଦେଖିବେ, ତଥାଗତ ବାବୁ ଜଣେ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ଜଣେ ବରିଷ୍ଠ ନେତୃତ୍ୱ, ଜଣେ ବୁଦ୍ଧିଜୀବୀ। ଏଭଳି ସମୟରେ ଯେତେବେଳେ ସେ ଏଭଳି ଗୋଟେ ବକ୍ତବ୍ୟ ଦଉଛନ୍ତି, ସେ ବକ୍ତବ୍ୟ ବିଷୟରେ ଆମେ ତ ଗୋଟେ କଥା ବୁଝିପାରୁଛୁ, ବିରୋଧୀ ଦଳକୁ କଟାକ୍ଷ କରିବା ଇଏ ସାଧାରଣ ଭାବରେ ରାଜନେତା ମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ତେଣୁ ସିଏ ଆମକୁ କଣ କହିଲେ ବା କଂଗ୍ରେସକୁ କଣ କହିଲେ, ମୁଁ ସେ ବିଷୟକୁ ଯିବାକୁ ଚାହୁଁନାହିଁ। ମୁଁ ଗୋଟେ ବିଷୟ ତାଙ୍କର ଯିବାକୁ ଚାହୁଁଛି, ସିଏ ଗୋଟେ ସଭାରେ ତାଙ୍କ ଦଳର ନିର୍ଦ୍ଦିଷ୍ଟ ଭାବରେ ଲୋକମାନଙ୍କର ନାଁ ନେଇଛନ୍ତି ଯେ କୋଉ କୋଉ ମାନେ ସେଇ ଯୋଉ ଶବ୍ଦ, ମତେ ସେ ଶବ୍ଦ ବ୍ୟବହାର କରିବା ପାଇଁ ବି ଠିକ ଲାଗୁନାହିଁ, କୋଉ କୋଉ ଲୋକମାନେ ଏଇ ଯୋଉ ଶବ୍ଦ ସେ ବ୍ୟବହାର କରିଛନ୍ତି, ବାହାର କଲେ ଆହୁରି ବାହାର କରିବେ, ଏଭଳି ଯେତେବେଳେ ସେ କହିଛନ୍ତି, ମୋର ଏଠି ତାଙ୍କୁ ପ୍ରଶ୍ନ ବା ତାଙ୍କ ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ପ୍ରଶ୍ନ, ଓଡ଼ିଶାବାସୀ ଯେତେବେଳେ ଚିଟଫଣ୍ଡ ଦୁର୍ନୀତିରେ ତାଙ୍କର ବିଭିନ୍ନ ମନ୍ତ୍ରୀଙ୍କର ନାଁ ନଉଥିଲେ, ସେତେବେଳେ ନବୀନ ବାବୁ ସହିତ ତାଙ୍କ ଦଳର ସମସ୍ତ ଲୋକ ତାଙ୍କୁ ଘଣ୍ଟ ଘୋଡଉଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ସେ ସେଇ କଥା କହିଛନ୍ତି, ପଜେରୋ ଗାଡିର ଇସ୍ୟୁ କଥା କୁହନ୍ତୁ, ବ୍ଲାକ୍ ରୋଜ ସିପ୍ ବୁଡିଯିବାକୁ କୁହନ୍ତୁ, ଯୋଉ ଯୋଉ ମନ୍ତ୍ରୀମାନଙ୍କୁ ବିଦା କରିଛନ୍ତି ତାଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଟିଏ ଅଭିଯୋଗ ଥିଲା। ବର୍ତ୍ତମାନ ସିଏ ବା ତାଙ୍କ ଦଳର ସୁପ୍ରିମୋ ବର୍ତ୍ତମାନ ନିର୍ଣ୍ଣୟ କରନ୍ତୁ କିଏ କିଏ ଚୋର, ଏବଂ ଯଦି ତଥାଗତ ବାବୁ ଜାଣିଛନ୍ତି ତାକୁ ଆହୁରି ସ୍ପଷ୍ଟ କରନ୍ତୁ କଣ କଣ ଚୋରି କରିଥିଲେ, ଆଉ କିଏ ଚୋର ଅଛନ୍ତି। ତାମାନେ ସିଏ ଏଥିରୁ ଜଣେଇ ଦେବାକୁ ଚାହିଁଲେ ଯେ ଏଠି ଦୀର୍ଘ ଦିନ ଧରି ଓଡ଼ିଶାରେ ଶାସନ କରିଥିବା ଦଳ, ଯୋଉ ଦଳର ମୁଁ ନିଜେ ଜଣେ ବ୍ୟକ୍ତି, ସେ ଦଳରେ ଏଇଭଳିଆ ଲୋକ ଅଛନ୍ତି।
ଓକେ,
ତେଣୁ ବର୍ତ୍ତମାନ ତ ସବୁଠୁ ବଡ ପ୍ରଶ୍ନ ନବୀନ ବାବୁଙ୍କ ଆଗରେ ଯେ କୋଉମାନେ ସେ ଲୋକ, ଆଉ କେତେ ଜଣ ଅଛନ୍ତି, ତାଙ୍କୁ ବାହାର କରନ୍ତୁ।
ଶ୍ରୀଯୁକ୍ତ ଦେବାଶିଷ ନାୟକ ଏ ପ୍ରଶ୍ନର ଉତ୍ତର ରଖିବେ। ଆପଣଙ୍କ ଦଳର ବାସ୍ତବତାକୁ ନେଇ ବିରୋଧୀଙ୍କର ଗୋଟିଏ ଶାଣିତ ଆକ୍ରମଣ ଆପଣମାନଙ୍କ ଉପରକୁ ବଢୁଛି। ପ୍ରକୃତରେ ଆପଣଙ୍କ ଦଳ ଭିତରେ ଏଭଳି ଏକ ସ୍ଥିତି ଆସିଛି ଯେ ଦଳରେ କେହି କାହାକୁ ମାନୁନାହାନ୍ତି, ସମସ୍ତେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛନ୍ତି, ସୁପ୍ରିମୋଙ୍କ କଥା କେହି ଶୁଣୁନାହାନ୍ତି ଏବଂ ଯାହାର ଉଦାହରଣରେ ଶବ୍ଦ ସଂଯୋଜନାର ଏକ ଅଶାଳୀନ ମନ୍ତବ୍ୟ ତଥାଗତ ଶତପଥୀ ଦେଇଛନ୍ତି।
ଦେଖନ୍ତୁ, ସୁପ୍ରିମୋ ହେଉଛନ୍ତି ଦଳର କର୍ତ୍ତା, ତାଙ୍କ ପ୍ରତି ଆମ ସମସ୍ତଙ୍କର ଯଥେଷ୍ଟ ସମ୍ମାନ ଅଛି। କେବଳ ଆମର ନୁହେଁ, ପଲିଟିକାଲ ଲୋକଙ୍କର, ତାଙ୍କର କୋଲିଗ୍ସ ମାନଙ୍କର କେବଳ ନୁହେଁ, ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ତାଙ୍କ ପ୍ରତି ଆଶୀର୍ବାଦ ସମ୍ମାନ ରହିଛି। ଯେଉଁମାନେ ଶୃଙ୍ଖଳାକୁ ଭଙ୍ଗ କରିବେ, ଆପଣ ଜାଣିଛନ୍ତି, in politics every day is a crisis. ଆପଣ ରାଜନୀତିରେ ପ୍ରତ୍ୟେକ ଦିନରେ ଗୋଟେ crisis, every day some problem, some problem.
କିନ୍ତୁ ବିଜେଡିରେ ବହୁ ମାତ୍ରାରେ ବଢି ଚାଲିଛି ଏ ସମସ୍ୟା।
କିନ୍ତୁ ନାଇଁ, ବିଜେଡ଼ିରେ ଯେଉଁ ଧରନ୍ତୁ କୌଣସି ସେ ଯେଉଁ କଥାଟି କହିଲେ, ମୁଁ ଆଉ ଥରେ ରିପିଟ୍ କରୁଛି, କ'ଣ ତଥ୍ୟ ତାଙ୍କ ପାଖରେ ଅଛି? ବା ବ୍ଲାକ୍ ରୋଜ୍ କଥା କୁହନ୍ତୁ ବା ଚିଟଫଣ୍ଡ କଥା କହିଲେ, ଇନଭେଷ୍ଟିଗେସନ is on. ଆପଣ ଲ ଯାହା କହିବ, ଆମେ ପୋଲିସ ନଉ, ଆମେ ପୋଲିସ ନଉ।
ଆପଣ ସାଂସଦ ତଥାଗତ ଶତପଥୀଙ୍କୁ ମଧ୍ୟ ସମାନ ପ୍ରଶ୍ନ କରିବେ କି ଯେ ସେ ମଧ୍ୟ ସେ ଉତ୍ତର ଦିଅନ୍ତୁ, ଜବାବ ଦିଅନ୍ତୁ?
ନାଇଁ ନାଇଁ ନାଇଁ, ଆମେ ଅଭିନବ ବାବୁ, ଆମେ ପୋଲିସ ନଉ, ଆମେ କହିପାରିବୁନି।
ଆଜ୍ଞା,
ତା ପାଇଁ ଆପ୍ରୋପ୍ରିଏଟ୍ ଫୋରମ୍ ଅଛି। ସାଂସଦ ଯେଉଁ କଥା କହିଲେ, ହୁଏତ ତାଙ୍କର କୌଣସି ବ୍ୟକ୍ତିଗତ କେଉଁଠି କ'ଣ ଥିବ, ହୁଏତ ସ୍ଲିପ୍ ଅଫ୍ ଟଙ୍ଗ ବି ହେଇପାରେ, କୋଉ କୋଉ କହିଦେଲେ, କିନ୍ତୁ ସେ କଥା ୟେସ୍ ହବା, ୟେସ୍, ନୋ, ଆପଣ that matter has been clarified by our party president Shriyukta Naveen Patnaik ji.
କିନ୍ତୁ ମନ୍ତ୍ରୀଙ୍କ ନାଁ ନେଉଛନ୍ତି, 4-5 ଜଣ ମନ୍ତ୍ରୀଙ୍କୁ ଇସାରା କରୁଛନ୍ତି, ଇଏ କ'ଣ ସ୍ଲିପ୍ ଅଫ୍ ଟଙ୍ଗ?
Stand is very clear. ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଦଳର ଅନ୍ୟାନ୍ୟ କାମ କରିବା ପାଇଁ। ଯଦି କାହା ନାଁରେ କୌଣସି ଅଭିଯୋଗ ଅଛି, ସେ ଆଣନ୍ତୁ, ତଥ୍ୟ ଆଣନ୍ତୁ, ତଥ୍ୟ ଆଣନ୍ତୁ, ତଥ୍ୟ ଆଣନ୍ତୁ।
କିନ୍ତୁ କାହିଁକି ଏଭଳି ସ୍ଥିତି ଆସୁଛି? ଆପଣ ନିଜେ ବର୍ଷ ବର୍ଷ ଧରି ଦଳ ସହିତ ଆରମ୍ଭରୁ ଯୋଡ଼ି ହୋଇ ରହିଛନ୍ତି। ଆପଣ ଏଇ ଚତୁର୍ଥ ପାଳିର 3 ବର୍ଷ ଭିତରେ ଯେଉଁ ଚିତ୍ର ଦେଖିଛନ୍ତି, ବୋଧହୁଏ ତା ପୂର୍ବରୁ ଏ ଚିତ୍ର ନଥିଲା ବିଜେଡିରେ। କାହିଁକି ଏଭଳି ସ୍ଥିତି?
ଆଜ୍ଞା, ରେସ୍ପନ୍ସିବଲ୍ ଲୋକଙ୍କ ଠାରୁ ଯଦି ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଆମେ ଶୁଣିବା, ଆକୁ ଆମେ ଦୁର୍ଭାଗ୍ୟଜନକ ଛଡ଼ା ଆଉ କ'ଣ ଅଧିକା କହିପାରିବା?
ଶ୍ରୀଯୁକ୍ତ ରବି ଦାସ, ଇଏ କେବଳ ଦୁର୍ଭାଗ୍ୟଜନକ ନା ସ୍ଥିତି ଏଭଳି ହୋଇଗଲାଣି ନା ଡଙ୍ଗାକୁ ସମ୍ଭାଳି ହେଉଛି ନା ଡଙ୍ଗାକୁ ନଈରେ ରଖି ହେଉଛି?
କ'ଣ ମାନେ ସ୍ଥିତି ଦୁର୍ଭାଗ୍ୟଜନକ, ସେ କ'ଣ ତଥ୍ୟ ଆଣନ୍ତୁ, ଏ ତ ତଥ୍ୟର କଥା ନାହିଁ। ଏ କଥା ପୁରା ସାଧାରଣ ସଭାରେ କୁହାଯାଇଛି, ଇଏ ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର ବି ନାହିଁ କି ନାହିଁ। ଯେମିତି ଭାବରେ ଭର୍ତ୍ତୃହରି ମହତାବଙ୍କର ମନ୍ତବ୍ୟ ହଉ ଆଉ ବୈଜୟନ୍ତ ପଣ୍ଡାଙ୍କର ମନ୍ତବ୍ୟ ହଉ, ଆପଣ ତାପରେ ଯେଭଳି ଭାବରେ ହେଲା, କାହାକୁ ଆପଣ କୋଉଠି କ'ଣ ବାହାର କଲେ, ଇଏ କଲେ, ଇଣ୍ଡିକେସନ ଦେଲେ ଯେ ନାଇଁ ଆମେ ଆପ୍ରୁଭ୍ କରୁନୁ। କିନ୍ତୁ କଥା ହେଉଛି ଇଏ କିନ୍ତୁ ସିଧାସଳଖ ସେଠି ବି ନାହିଁ, ଇଏ ସିଧାସଳଖ ବହୁତ ଆଗକୁ ଯାଇଛନ୍ତି, ବହୁତ କଥା ଆଗକୁ। ସିଧାସଳଖ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହା କହିଛନ୍ତି, ଏବଂ ସିଏ ତା ଦେହରେ ପୁରା ଯୋଡ଼ିଦେଲେ ଏମାନେ ସବୁ ଚୋରମାନଙ୍କୁ ବାହାର କରିଛନ୍ତି, ଏ ଦଳରେ ଆହୁରି ବହୁତ ଚୋର ଅଛନ୍ତି, କେତେ ଲୋକଙ୍କୁ ସିଏ ବାହାର କରିବେ, ଅନ୍ୟ ଦଳମାନଙ୍କ ବି ଚୋର ଅଛନ୍ତି। ଏଇ ଯେଉଁ ବକ୍ତବ୍ୟ ମୋର ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେଡ଼ିରେ ଶୃଙ୍ଖଳା ତ ନାହିଁ ଏବଂ ବିଜେଡ଼ି ଯେ ଭାଙ୍ଗି ଯାଉଛି ଏବଂ ବିଜେଡ଼ି ଆପେ ଆପେ ଭାଙ୍ଗି ଯିବାକୁ ବସିଛି, ୟାର ଗୋଟେ ସ୍ପଷ୍ଟ ନମୁନା ଇଏ।
ଓକେ
ଇଏ ଯିଏ ଯାହା ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ଘଣ୍ଟ ଗୋଡ଼େଇ ପାରିବେନି।
ଓକେ
ଏବଂ ନବୀନ ପଟ୍ଟନାୟକ ଆମର ଭଗବାନ, ଆମେ ବସୁଛନ୍ତି, ଆମେ 4.5 କୋଟି ଲୋକ ମାନୁଛୁ, ଠାକୁରଙ୍କୁ ବସେଇ ଦେଇ ଆପଣ ଟେକା ମାରିବେ, ଯାହା ସେଇଆ ଇଏ ଭଳିଆ କଥା।
ଓକେ, ଦଳର ବିପର୍ଯ୍ୟସ୍ତ ସ୍ଥିତି ଆସିଛି। ମ୍ୟାଡାମ ସୁଲୋଚନା ଦାସ, ପ୍ରକୃତରେ ଏଭଳି ଏକ ଜଟିଳ ସ୍ଥିତି ଏବେ ସାମ୍ନାକୁ ଆସୁଛି ଯେତେବେଳେ ବିଜେଡିରେ ନେତା କାହାକୁ ମାନୁନାହାନ୍ତି ଏବଂ ଏଭଳି ଏକ ସ୍ପଷ୍ଟୀକରଣ ଦେବାକୁ ଚେଷ୍ଟା କରାଯାଉଛି ଯେ ପ୍ରକୃତରେ ଶାସନତନ୍ତ୍ରରେ ଦୁର୍ନୀତିଗ୍ରସ୍ତ ନେତାଙ୍କ ସଂଖ୍ୟା ଅଧିକ।
ଦେଖନ୍ତୁ, ଦେବାଶିଷ ବାବୁ ଯେତେ ଲୁଚେଇଲେ ମଧ୍ୟ କଥା ଲୁଚୁନି, କାରଣ ଯେ ବିଜୁ ଜନତା ଦଳ ଯେ ଭୁଷୁଡ଼ି ପଡୁଛି ଏ କଥା ସମସ୍ତେ ଜାଣି ସାରିଲେଣି। ଯୋଉ ପବ୍ଲିକ ପରସେପସନ ବି ଥିଲା ଯେ ବହୁ ଦୁର୍ନୀତି ହଉଛି, ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ବହୁ କେସ୍ ଆସିଛି ତାଙ୍କ ନାଁରେ, ଏ କଥା ଲୋକମାନେ କହୁଥିଲେ। କିନ୍ତୁ ଏବେ ତାଙ୍କରି ଦଳର ନେତା ସେ କଥା ସର୍ବସମ୍ମୁଖରେ କହୁଛନ୍ତି। ମତେ ଗୋଟେ କଥା, ଆଜି ମୁଖ୍ୟମନ୍ତ୍ରୀ କହିଲେ ତାଙ୍କୁ ଏକ୍ସପ୍ଲାନେସନ ମଗା ହବ, ଭର୍ତ୍ତୃହରି ବାବୁଙ୍କୁ ବି ଏକ୍ସପ୍ଲାନେସନ ମାଗିଥିଲେ, କଣ ହେଲା ସେ କଥା? ତେଣୁ ପ୍ରଥମ ଗୋଟେ କଥା ଏଥିରୁ କ୍ଲିୟର ହଉଛି ଯେ ସଂସଦୀୟ ଦଳ ଉପରେ ଆଉ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ନାହିଁ, ଏକ। ଦ୍ୱିତୀୟ କଥା ହଉଛି ଦଳ ଭିତରେ କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ତୃତୀୟ କଥା ହଉଛି ମୁଖ୍ୟମନ୍ତ୍ରୀ ଆଉ କାହା ଉପରେ ଆକ୍ସନ ନେବା ପାଇଁ ତାଙ୍କର ସେ କ୍ଷମତା ନାହିଁ, ହୁଏତ ଭୟ କରୁଛନ୍ତି ଯେ କେତେବେଳେ ବିସ୍ଫୋଟ ହବ ଦଳ ଭିତରେ, ଦଳ ଭାଙ୍ଗିକି ଚୁରମାର ହେଇଯିବ। ଆଉ ଏଇ ଯଦି ପୁରା ଘଟଣା ଆପଣ ଦେଖିବେ, ବୈଜୟନ୍ତ ପଣ୍ଡାଙ୍କ କଥା ଦେଖନ୍ତୁ, ଭର୍ତ୍ତୃହରି ମହତାବଙ୍କ କଥା ଦେଖନ୍ତୁ ବା ତଥାଗତ ଶତପଥୀଙ୍କ କଥା ଦେଖନ୍ତୁ,
କିନ୍ତୁ ତାଙ୍କର ଆଚରଣ ଉଚ୍ଚାରଣରେ ଗୋଟେ ଶାଳୀନତା ଥିଲା। ଗୋଟେ ରାଜନେତାଙ୍କୁ ଯେମିତି ଶାଣିତ ଆକ୍ରମଣ କରାଯାଏ, ରାଜନୈତିକ ବିରୋଧୀଙ୍କୁ ଯେମିତି କାଉଣ୍ଟର କରାଯାଏ, ତାହା ଗୋଟେ ଭିନ୍ନ ଢାଞ୍ଚା। କିନ୍ତୁ ଏଭଳି ଅଶାଳୀନ ଶବ୍ଦର ପ୍ରୟୋଗ କରିବା ଇଏ ଆଉ ଏକ ଢାଞ୍ଚା।
ଦେଖନ୍ତୁ, କାହାର ବ୍ୟକ୍ତି କିଏ କିଭଳି ଭାବରେ ୟୁଜ୍ ଟୁ ସେଇଭଳି ୱାର୍ଡ ବ୍ୟବହାର କରିବା ପାଇଁ ସେ କଲେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଇଭଳି ଶାଳୀନ ମାନେ ଅଶାଳୀନ ବ୍ୟବହାର କାହାକୁ ମଧ୍ୟ କରାଯିବା କଥା ନୁହେଁ, ସେ ଯିଏ ହେଇଥାନ୍ତୁ ନା କାହିଁକି। ଆଉ ତା ଛଡ଼ା ଜଣେ, ମୁଁ ପ୍ରଥମରୁ କହିଛି, ସେ ଜଣେ ବରିଷ୍ଠ ସାଂସଦ, ଆଉ ତା ଛଡ଼ା ସେ ଜଣେ ବୁଦ୍ଧିଜୀବୀ, ଜଣେ ଏଡିଟର ଅଛନ୍ତି ଗୋଟେ ନ୍ୟୁଜ୍ ପେପରର। ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ଠାରୁ ଏଇଭଳି ଭାବରେ ଲାଙ୍ଗୁଏଜ ଆଶା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
This is against law also. This is against law.
ତାଙ୍କ ଦଳ କଥା ସେ ଦଳ ଭିତରେ ଆଲୋଚନା କରିପାରନ୍ତେ, କ'ଣ କରିପାରନ୍ତେ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଯୋଉଭଳି ଭାବରେ ସେ ସବୁ ପଦାକୁ ଆସୁଛି, ଏଇଥିରୁ ତ ଗୋଟେ କଥା ଜଣା ପଡୁଛି, ମୁଁ ପ୍ରଥମରୁ କହିଲି ଆଉ ଏବେ ମଧ୍ୟ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଆଉ ନିୟନ୍ତ୍ରଣ ନାହିଁ ତାଙ୍କ ଦଳ ଉପରେ।
ଓକେ, ଦଳୀୟ ନିୟନ୍ତ୍ରଣ ନେଇ ଆପଣ ପ୍ରଶ୍ନ କରୁଛନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ଅସହିଷ୍ଣୁତା ବଢୁଛି କି, ଯେତେବେଳେ ବିଜେଡି ଏବଂ କଂଗ୍ରେସ ଗୋଟିଏ ଜଟିଳ ସ୍ଥିତି ଦେଇ ଗତି କରୁଛନ୍ତି, ଅପରପକ୍ଷରେ ବିଜେପି ସାମାନ୍ୟ ବୃଦ୍ଧି ଘଟୁଛି, ବିଜେପି ଗୋଟେ ବଡ଼ ଶକ୍ତି ଭାବରେ ଚ୍ୟାଲେଞ୍ଜ ଦେବା ପାଇଁ ଚେଷ୍ଟା କରୁଛି, ରାଜନୈତିକ ଅସହିଷ୍ଣୁତା ବଢୁଛି କି ନେତାଙ୍କ ଭିତରେ?
ନାଇଁ, ଦେଖନ୍ତୁ, ଆପଣ ଯଦି ସ୍ପଷ୍ଟ ଭାବରେ ଗୋଟିଏ ଜିନିଷ ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଭିତରେ ତାଙ୍କର ଡଜନେ ପାଖାପାଖି ସାଂସଦ ଗତ ଦେଢ଼ ବର୍ଷ ଧରି, ଆଜି ନୁହଁ, ବିଭିନ୍ନ ସମୟରେ ବିଭିନ୍ନ ବିଷୟ ଉଠେଇଛନ୍ତି ଯୋଉଟା କି ତାଙ୍କ ଦଳ ବିରୋଧରେ ଯାଉଛି। ଆଜି ଯୋଉ କଥା ତଥାଗତ ବାବୁ ଉଠେଇଛନ୍ତି, ଆପଣ ଯୋଉ ଦୁଇଟି କଥା କହିଲେ, କଂଗ୍ରେସ ଏବଂ ବିଜେପି କଥା ମଧ୍ୟ ସେ କହିଲେ, ଆପଣ ତାଙ୍କର ପୁରା ବକ୍ତବ୍ୟକୁ ଆମେ ଯଦି ଶୁଣିବା, ବକ୍ତବ୍ୟରେ ସେ ଗୋଟିଏ କଥା କହିବାକୁ ଚାହିଁଛନ୍ତି, ତାଙ୍କ ଦଳ ଭିତରେ ଥିବା ଘଟଣାକୁ ସେ ଲୋକଲୋଚନକୁ ଆଣିବାକୁ ଚାହିଁଛନ୍ତି। ହୁଏତ ତା ପୂର୍ବରୁ ସେ କଥାକୁ ତାଙ୍କ ଦଳ ଭିତରେ ଉଠେଇ ଥାଇ ପାରନ୍ତି, ତାଙ୍କ କଥାକୁ କେହି ଶୁଣି ନଥାଇ ପାରନ୍ତି, ଯାହା କାରଣରୁ ଆପଣ ଦେଖନ୍ତୁ ବର୍ତ୍ତମାନ ସେ କଥାକୁ ପଦାରେ କହିବାକୁ ଆସିକରି ପହଞ୍ଚିଛନ୍ତି। ସେଥିପାଇଁ ଆଉ ଦିଟା ଦଳର ନାଁ ନେଇଛନ୍ତି, କିନ୍ତୁ ତାଙ୍କ ଦଳର ସ୍ପଷ୍ଟ ଭାବରେ ଜଣେ ମନ୍ତ୍ରୀଙ୍କର ନାଁ ନେଉଛନ୍ତି। ବର୍ତ୍ତମାନ ଆକୁ ଦେଖିଲେ ଆପଣ ଗୋଟିଏ କଥା ଆମେ ଅନୁଭବ କରିପାରୁଛୁ ଯେ ବିଜୁ ଜନତା ଦଳ ଗତ ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ତାର 44% ଭୋଟ ଆସିକରି କମି ଯାଇଛି, 127 ସିଟ୍ ଆସିକରି 90 ସିଟ୍ରେ ପହଞ୍ଚି ଯାଇଛି, ଭାରତୀୟ ଜନତା ପାର୍ଟି 10 ସିଟ୍ରୁ ଯାଇକରି 50 ସିଟ୍ରେ ପହଞ୍ଚିଛି।
No, no, no. କୋଉଠି 44% ଭୋଟ କମିଯାଇଛି?
ଏଇ ଘଟଣା ପରେ ତାଙ୍କ ଦଳ ଭିତରେ ଏବଂ ପ୍ରତ୍ୟେକ ବିଭାଗ ଆପଣ ଦେଖନ୍ତୁ, ସବୁ ବିଭାଗ ବର୍ତ୍ତମାନ ଫେଲ୍, ପାଣି ପିଏ ଲୋକ ପାଉନାହାନ୍ତି, ଆପଣଙ୍କର ସାଧାରଣ ଜିନିଷ ମଧ୍ୟ ଲୋକ ପାଉନାହାନ୍ତି ଏତେ ଦିନ ଶାସନ ପରେ।
ଓକେ
ଇଏ ସବୁ ଘଟଣାରେ ଯେତେବେଳେ ସେମାନେ ଫେଲ୍ ହେଇସାରିଛନ୍ତି, କୋଉଠି ନା କୋଉଠି ଏ ବକ୍ତବ୍ୟକୁ ଦେଖିଲେ ଆପଣଙ୍କୁ ଲାଗୁଛି ନବୀନ ବାବୁଙ୍କର ତ ଆଉ ନିୟନ୍ତ୍ରଣ ନାହିଁ। ଆମେ ସବୁବେଳେ କହିଛୁ ନବୀନ ବାବୁଙ୍କ ସ୍ୱଭାବରେ ବର୍ତ୍ତମାନ ଅସ୍ୱାଭାବିକତା ଦେଖାଦେଇଛି। ଆଗରୁ ଆପଣମାନଙ୍କ ପାଖକୁ ଆସୁନଥିଲେ, ଆଜି ଆପଣମାନଙ୍କ ପାଖକୁ ଆସୁଛନ୍ତି। ଆଗରୁ ଲୋକମାନଙ୍କ ସାଙ୍ଗରେ ମିଶୁନଥିଲେ, ଆଜି ଦେଖାଉଛନ୍ତି, ନାଟକ କରୁଛନ୍ତି ଯେ ମୁଁ ଲୋକମାନଙ୍କ ସାଙ୍ଗରେ ମିଶୁଛି।
ଆମେ ଖୁସି।
ତେଣୁ ଏବେ ତାଙ୍କର ଯୋଉ ନବୀନ ବାବୁ କହିଦେଲା ପରେ ଲୋକ ପାଟି ଫିଟଉ ନଥିଲେ।
ଓକେ, ଦଳ ଖରାପ ସ୍ଥିତିରେ ଯାଉଛି, ବିଜେପିର ଅଭ୍ୟୁଦୟ ଘଟୁଛି, ଠିକ ଏହି ସମୟରେ ରାଜନେତା ମାନଙ୍କର ମଧ୍ୟ ସହିଷ୍ଣୁତାର ସୀମା ରହୁନାହିଁ। ମ୍ୟାଡାମ ସୁଲୋଚନା ଦାସ,
ନାଇଁ, ମୁଁ ଅଭିନବ ବାବୁ କେବଳ ଏଠି ଗୋଲକ ବାବୁ ଗୋଟେ କଥା କହିବାର ଅଛି, ତାଙ୍କ ଦଳ କଥା ମଧ୍ୟ ସେ ନିଜେ ଟିକେ ଝାଙ୍କିକି ଦେଖନ୍ତୁ। ଆଜି ଯୋଉଭଳି ଭାବରେ 2000 ଲୋକ ପ୍ରୋଟେଷ୍ଟ କରିଛନ୍ତି, ବିଜୟ ମହାପାତ୍ର ଯୋଉଭଳି ବାରମ୍ବାର ଲେଖିକି ଦଉଛନ୍ତି, ଯୋଉଭଳି ଭାବରେ ଦିଲ୍ଲୀପ ରାୟ ଲେଖିକି ଦଉଛନ୍ତି, ତାଙ୍କ ଦଳରେ ଯେ କେତେ ଶୃଙ୍ଖଳା ଅଛି।
ସେ ଏକ ଭିନ୍ନ ପ୍ରସଙ୍ଗ। ହଁ, ଦଳୀୟ କନ୍ଦଳ ଗୋଟିଏ ଭିନ୍ନ ପ୍ରସଙ୍ଗ।
ନା, ଆପଣ ଯୋଉ କଥା କହୁଛନ୍ତି ରାଜନୈତିକ
ଅଭିନବ ବାବୁ,
ହଁ,
ଶକ୍ତି ବୃଦ୍ଧି ପାଉଛି, ତାଙ୍କର ଅବସ୍ଥା କଣ ସେ କଥା ମଧ୍ୟ ସେ ଆଲୋଚନା କରିବା ଦରକାର।
ଓକେ
ଅଭିନବ ବାବୁ,
ଦଳୀୟ ବିଶୃଙ୍ଖଳା ଗଲା କଥା, କିନ୍ତୁ ଯୋଉ ଶାଳୀନତା କଥା ଉଠୁଛି, ଶାଳୀନତା ଯେମିତି ନିର୍ବାଚନ ପାଖ ଆସିବ, ମୁଁ ଭାବୁଛି ଯେତେ ଲଢ଼େଇ ଅଧିକା ହେବ ଶାଳୀନତା ଅନେକ ହରେଇବେ।
ଓକେ, ଶ୍ରୀଯୁକ୍ତ ନାୟକ। ହଁ ହଁ, ଓକେ।
କିନ୍ତୁ ଆଙ୍କ ଘଟଣାରେ ଗୋଟେ ବଡ଼ କଥା ହେଉଛି ଯେ ବିଜେଡି ଘଟଣାରେ ଆପଣ ଯେମିତି ଗୋଟେ କହିଲେ, ନିଶ୍ଚୟ ତାଙ୍କର ବ୍ୟକ୍ତିଗତ କିଛି ବ୍ୟାପାର ବି ଥାଇପାରେ, ରାଜନୈତିକ ବ୍ୟାପାର ତା ବି ଥାଇପାରେ। ଏ କଥା ଯେ ତଥାଗତ ଯୋଉ କହି ତାଙ୍କର ଅଛି କାରଣ ନାଇଁ, କାରଣ ନାଇଁ, ଦେବୀ ମିଶ୍ର ସେଥିପାଇଁ କହିଛନ୍ତି, ଦେବୀ ମିଶ୍ର ତାଙ୍କ ଅଞ୍ଚଳରେ ଢେଙ୍କାନାଳରେ ନିଧି ସାମଲଙ୍କୁ ଦଳରେ ମିଶାଇ ଦେଇଛନ୍ତି, ହୁଏତ ତାଙ୍କ ଇଚ୍ଛା ବିରୁଦ୍ଧରେ ଏଇଟା ମଧ୍ୟ ଅଛି, ଏସବୁ କାରଣ ରହିଛି, ସେ
ଆମେ ମଧ୍ୟ ଦେଖିଥିଲୁ କାର୍ଯ୍ୟକାରିଣୀରେ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ତାଙ୍କୁ ମଞ୍ଚରୁ ଚାଲିଯିବା ପାଇଁ କହିଥିଲେ। ହଁ, ଓକେ, ଅନେକ ଦଳୀୟ କନ୍ଦଳ ବଢୁଛି। ଶ୍ରୀଯୁକ୍ତ ଦେବାଶିଷ ନାୟକ ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଦେଖନ୍ତୁ ଅଭିନବ ବାବୁ,
ଦୋସରା କଥା।
ହଁ,
ଆମ ଦଳ କଥା ଆମେ ବୁଝିବୁ। ସେଇଠି ଗୋଲକ ବାବୁ ବା ଅନ୍ୟାନ୍ୟ କୌଣସି ଦଳର କୌଣସି କର୍ତ୍ତା ଏଥିରେ ଟିପ୍ପଣୀ ଦେବା ଉଚିତ।
କିନ୍ତୁ ଆପଣଙ୍କ ଦଳର ନେତା ସବୁ ଦଳକୁ ଆକ୍ଷେପ କରିଛନ୍ତି।
ନୋ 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 ନୋ, ଇଏ ସରକାର ନୁହେଁ, ଏଇଟା ଦଳର କଥା। ଆଜି
ସାଧାରଣ ସଭା ଯୋଉଟା କହିବ ସେଇଟା ଦଳ କଥା ନୁହେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣଙ୍କ ନେତା ଗାଳି ଦେବେ ଅଲଗା ଦଳକୁ, ଏଇଟା
ସାଧାରଣ ସଭାରେ ପୁଣି।
ଟିକେ ମୋତେ କହିବାକୁ ଦିଅନ୍ତୁ।
ହଁ
ମାନ୍ୟବର ସାଧାରଣ ସଭା ନୁହେଁ, that was a cultural programme, ଯୋଉଠି ଏ କଥା କହିବାର କୌଣସି ଅବକାଶ ନଥିଲା।
ନାଇଁ, ସେ ଏକ୍ଜାକ୍ଟଲି
ଯଦି ଶୁଣନ୍ତୁ, କିଛି ହବାର ନଥିଲା।
ହଁ ହଁ,
ତାଙ୍କର ବ୍ୟକ୍ତିଗତ ରାଗ ଟିକେ ରହିଛି, ସେ କଥା ମୁଁ ଏଠି ଖୋଲିବାକୁ ଚାହୁଁନି।
କ'ଣ ରାଗ ରହିଛି?
ନାଇଁ, ସେ କଥା ମୁଁ ଏଇଠି ଖୋଲିବାକୁ ଚାହୁଁନି। ଦଳ କଥା ଆମେ ତାକୁ ଦେଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନାଇଁ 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 ନାଇଁ, ଶୁଣନ୍ତୁ, ଗୋଟେ ରାଜନୀତି ମୁଁ ବା କହିଲି, every day is a crisis in politics.
ଅର୍ଥାତ୍ ଆପଣ ଗୋଟେ କଥା ସ୍ୱୀକାର କରୁଛନ୍ତି, ବିଜେଡିରେ ନେତାଙ୍କ ଭିତରେ ବ୍ୟକ୍ତିଗତ ରାଗ ରହିଛି,
ପଲିଟିକ୍ସର ଅର୍ଥ ହେଉଛି ସେୟା। ଆପଣ ଏଭ୍ରି ଡେ, ଆପଣ ଡେଲି ଓଡ଼ିଶାରେ କୋଉଠି ନା କୋଉଠି, ଭାରତବର୍ଷରେ କୋଉଠି ନା କୋଉଠି ଅଘଟଣ ଘଟୁଥିବ, ସେ କଥା ନୁହେଁ। କେହି ଯାଦୁକର ନଉ ଯେ ସବୁ ହାତ ବୁଲେଇ ଦେଲେ ସବୁ ଠିକଠାକ ହେଇଯିବ। କଥା ହେଉଛି ତାଙ୍କ ଭଳିଆ ଜଣେ ବରିଷ୍ଠ ନେତା ଏ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଯେଉଁ ଦେଇଛନ୍ତି, ମୁଁ ତ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତ କ୍ଲାରିଫାଇ କରିଛନ୍ତି ଯେ କୈଫତ ମଗାଯିବ। ଏଇଟା ଏଗେନ୍ଷ୍ଟ ଲ ଅଲସୋ, ଜଣକୁ ଆପଣ ଚୋର କହିପାରିବେ ନାହିଁ। If you are saying, ନାଇଁ ଅଭିନବ ବାବୁ, if you are saying you should bring the facts.
ତାଙ୍କ ସାମାଜିକ ମର୍ଯ୍ୟାଦାକୁ ମଧ୍ୟ ଆଘାତ। ହଁ,
ଆପଣ ତଥ୍ୟ ସହିତ କହିବା ଉଚିତ। ଆପଣ କାହାକୁ, ମୋର ଅଧିକାର ନାହିଁ ଆପଣଙ୍କୁ ମୁଁ ଖରାପ କହିବାର। I am Nothing, ମାନେ ଆପଣଙ୍କୁ ମୋର କୌଣସି ଅଧିକାର ନାହିଁ, କୌଣସି ଅଧିକାର ମୋର ନାହିଁ।
କେ ନିଶ୍ଚିତ ଭାବରେ।
ଯେକୌଣସି ବ୍ୟକ୍ତି, ଗୋଟେ ଗରିବ ଖଟିକିଆ ସାଧାରଣ ଲୋକକୁ ମଧ୍ୟ ମୁଁ କହିପାରିବିନି ତୁ ଚୋର ବୋଲି।
ମୁଁ ଟିକେ ଖାଲି ଏଇଠି ଇଣ୍ଟରପ୍ରିଟ କରିବି, ଯେତେବେଳେ ଏବେ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ରବି ଦାସ କହିଲେ ଏବେ ସ୍ଥିତି କିନ୍ତୁ ବଦଳି ଯାଉଛି, ଆଗକୁ ଯେତେ ନିର୍ବାଚନ ଆସିବ ପୂର୍ବ ନିର୍ବାଚନ ତୁଳନାରେ ଏଥର ଶାଳୀନତାକୁ ଲଙ୍ଘିବାର ନଜିର ଅଧିକ ଆସିପାରେ, ଏତେ ସ୍ତରକୁ ଚାଲି ଯାଇଛି କି ରାଜନୀତି?
ନା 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 ନା, ବିଜେଡିରେ ସେ କଥା ଆପଣ ଦେଖିବେ, BJD is a discipline party. ଆମେମାନେ we are all united. କେବେ କିଛି କିଏ କୋଉଠି ଟିକେ ନାଇଁ ନାଇଁ ନାଇଁ, ସେ ଟିକେ ଓଭର ସ୍ମାର୍ଟ ଯେଉଁମାନେ ହଉଛନ୍ତି ସେମାନେ ଏକଥା କରୁଛନ୍ତି ଓଭର ସ୍ମାର୍ଟ ହେଇକି।
କିନ୍ତୁ ନେତାଙ୍କ ଭିତରେ ରାଗ ରହୁଛି। ଓକେ,
ଜାଣିବା ଦରକାର ଅଭିନବ ବାବୁ, ଜାଣିବା ଦରକାର, ନବୀନ ପଟ୍ଟନାୟକ ଆଶୀର୍ବାଦ, ବିଜୁ ଜନତା ଦଳର ଆଶୀର୍ବାଦରେ ସେ ଆଜି ଏଇ ପୋଜିସନରେ ଅଛନ୍ତି। ଯିଏ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ, ମୁଁ ଆଜି ଏଇ ଜାଗାରେ ବସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ବସିଛି। ଯଦି ମୁଁ ଯଦି ତାକୁ ଭୁଲିଯିବି ତାହେଲେ ହୁଏତ ମୁଁ ଜାଣିନି ମୁଁ ଠିକ ବାଟରେ ଯାଉଛି କି ଇଏ କରୁଛି।
ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ କିନ୍ତୁ ନେତା ଭୁଲିବା ଆରମ୍ଭ କଲେଣି କି ନେତୃତ୍ୱକୁ?
ନାଇଁ, ଇଏ ଯାହା କହୁଛନ୍ତି ସେଇଟା ପୂର୍ବ ଘଟଣା ସବୁ, ସେ ଦଳରେ ସେଇଟା ସବୁ ପୂର୍ବ ଘଟଣା। କିନ୍ତୁ ଆଜିକା ଦିନର ସ୍ଥିତି ଯେ ଇଏ ନୁହଁ, ମୋତେ ସେ କୁହନ୍ତୁ ଦେବାଶିଷ ନାୟକ, ଏଭଳି ଘଟଣା ଏ ଦଳ ଭିତରେ କେବେ ଦେଖାଥିଲା କି ଯାହା ଏବେ ସେ ଦେଖୁଛନ୍ତି? ଯେବେ ଏଭଳି ଭାବରେ ଯେପରି ଭାବରେ କୁହାଯାଉଛି, ଆଗରୁ କେବେ ଦେଖିଥିଲେ କି? ଆଗରୁ କେହି କହୁଥିଲେ କି? କାହିଁ କହୁନଥିଲେ, ବର୍ତ୍ତମାନ କାହିଁ କହୁଛନ୍ତି?
ଓକେ,
କ'ଣ ସ୍ଥିତି ବଦଳିଛି? କୋଉ ସ୍ଥିତି ବଦଳିଛି ଯେ ଏକଥା ଭିତରକୁ ଯାଇଛି, ମୋତେ କୁହନ୍ତୁ ଆପଣ।
ଶ୍ରୀଯୁକ୍ତ ନାୟକ,
ରବ ଭାଇ, where is the facts?
ଏବଂ ଯେଉଁମାନେ କହିଛନ୍ତି
Where is the facts? ତଥ୍ୟ କ'ଣ? ଖାଲି ସିମ୍ପଲି ମୁଁ କହିଦେବି ଯେ so and so is bad, so and so is ଡକାୟତ, so and so is ଚୋର, where is the facts?
କାହାର ତଥ୍ୟ?
Then let us see the fact, then we'll discuss, then we'll discuss.
କିଏ କହୁଛି ଚୋର ବୋଲି? ଆମେ ଯଦି ଚୋର କହିବୁ ଆମେ କହିବୁ, ଆମେ ଯଦି କହିବୁ ଆମେ ତଥ୍ୟ ଦେବୁ, କିନ୍ତୁ ଆମେ ନିଜେ କହୁଛ।
Whoever again, whoever, ତଥ୍ୟ କ'ଣ?
ଆରେ your saying, ଆରେ କି ଆଶ୍ଚର୍ଯ୍ୟ କଥା!
ତଥ୍ୟ କ'ଣ? ଯୋଉ ଜାଗାରେ ତଥ୍ୟ ନାହିଁ ତାକୁ ଧରିକି ଆମେ ଡିବେଟ୍ କରୁଛୁ। No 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 no, where is the fact?
ଆରେ ଆପଣ ତ ନିଜେ କହୁଛନ୍ତି, ତମେ ନିଜେ ଯୋଉଟା କହ ତାର ତଥ୍ୟ କଣ ଆମେ ଦେବୁ? ତମେ ଯୋଉଟା ଦେବାଶିଷ ନାୟକ କହିବେ ତାର ତଥ୍ୟ ବି ମୁଁ ଦେବି, ସିଏ ଦେବେ ନା?
ନାଇଁ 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 ଭାଇ, you should ask the ଯିଏ ଅଭିଯୋଗ କରିଛନ୍ତି, where is the fact?
ଆଉ କିଏ ଅଭିଯୋଗ କରିଛନ୍ତି?
ଯିଏ ବି କରୁ, Where is the fact?
ଆପଣଙ୍କ ଦଳର ସାଂସଦ କହିଛନ୍ତି,
ତମେ ପଚାରିବ ନା ଆମେ ପଚାରିବୁ କଣ?
Yes, where is the fact?
ଆମେ ପଚାରିବୁ, ତମେ ପଚାରିବ ନା ଆଉ
ନାଇଁ, once we are debating before the people, ଆପଣ ଦେଖନ୍ତୁ, ମୁଁ ବା କହିଲି, this is also against law. You can't say somebody you are a dacoit, you are chor. You can't say this.
ତ ଆପଣ ନିଅନ୍ତୁ ନା,
ନା?
You
action ନିଅନ୍ତୁ।
ଆମେ କଣ
ସେଇଟା
ଆପଣ ଆକ୍ସନ ନେଇପାରିବେ କି?
କରପ୍ଟ କହୁନାହାନ୍ତି? ଅପୋଜିସନ ପରସ୍ପର ଦଳମାନଙ୍କୁ, ନେତାମାନଙ୍କୁ corrupt କହୁନାହାନ୍ତି?
president will look into the matter.
କହୁଛନ୍ତି।
ନାଇଁ ନାଇଁ, ମତେ ନାଇଁ ନାଇଁ, ମତେ
ତଥାଗତ ବାବୁଙ୍କ ପ୍ରତି ଆମ ରେସ୍ପେକ୍ଟ ଅଛି,
କିନ୍ତୁ ନିଜ ଦଳର
ଗୋଟେ କଥା କୁହନ୍ତୁ।
ସମସ୍ତଙ୍କ ପ୍ରତି ଆମ ରେସ୍ପେକ୍ଟ
ଯେତେବେଳେ ଏକଥା
ଓକେ, ଆକ୍ସନ
ଅଛି,
କୁହାଯାଉଛି,
ନେଇପାରିବେ
but
ମତେ ଗୋଟେ
କି
ତାକୁ ଆପଣ ଘୋଡ଼େଇବେ କେମିତି?
this is not done, but this is not done in the party,
ଆପଣ ଘୋଡ଼େଇବେ କେମିତି?
ହଁ, ଆପଣ ଆକ୍ସନ ନେଇପାରିବେ କି?
whoever may be he is.
କୈଫତରେ ଏହା
ନାଇଁ ନାଇଁ,
No,
ସୀମିତ ରହିବ ନା ଆକ୍ସନ
ଏକ୍ଜାକ୍ଟଲି
no, no,
ନିଆଯିବ?
ଦେବାଶିଷ ବାବୁ ଯୋଉ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଭର୍ତ୍ତୃହରି ବାବୁଙ୍କୁ ବି ମଗେଇଥିଲେ ଏକ୍ସପ୍ଲାନେସନ ତାଙ୍କ ଠାରୁ, କଣ ହେଲା?
no. Yes. He has come, he has come
କଣ ହେଲା?
ପରବର୍ତ୍ତୀ ସମୟରେ କିଛି
କଣ ହେଲା?
to Chief Minister, he has discussed କଣ ହେଲା, that is our internal matter.
ଘଟି ନାହିଁ।
That is our internal. He has come,
ଆପଣଙ୍କର ତ ସବୁ ଇଣ୍ଟରନାଲ matter,
ଘଟଣା ଘଟିବା ବାହାରେ
he has discussed with the
ପଦା ପଡୁଛି ଏଇ ଜିନିଷ ଗୁଡାକ।
ସର୍ବସାଧାରଣରେ ଆକ୍ଷେପ କରିବେ ନେତା, ମନ୍ତ୍ରୀ, ବିଧାୟକ ଏବଂ କେବଳ କୈଫତ ମଗାରେ ହିଁ ସୀମିତ ରହିଯିବ ବିଜେଡିର କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା କି?
no, no. No, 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 no. Appropriate, whatever appropriate action is to be taken will be taken by our honorable CM and the party president. ସେଥିରେ କିଛି କହିବାର ନାହିଁ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ପାଖକୁ ଯିବି। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆପଣଙ୍କ ଦଳକୁ ଆକ୍ଷେପ କରାଯାଉଛି, ଆପଣ ଯେତେବେଳେ ବିରୋଧୀଙ୍କୁ ଆକ୍ରମଣ କରୁଛନ୍ତି, ବିରୋଧୀଙ୍କ ପ୍ରସଙ୍ଗରେ ଆପଣଙ୍କ କହୁଛନ୍ତି, କିନ୍ତୁ ଆପଣଙ୍କ ଦଳ ପ୍ରତି ଯେଉଁଭଳି ଢଙ୍ଗରେ ବୟାନବାଜି ହୋଇଛି ତାକୁ ଆପଣମାନେ କାଉଣ୍ଟର କରିବେ, ରାଜନୈତିକ ସ୍ତରରେ ପ୍ରତିକ୍ରିୟା ରଖିବେ ନା କେବଳ ବିଜେଡିର କନ୍ଦଳକୁ ସମାଲୋଚନା କରିବେ?
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହେଁ, ଯାହା ସୁଲୋଚନା ମ୍ୟାଡାମ କିଛି ସମୟ ତଳେ କହୁଥିଲେ, ମୁଁ ତାଙ୍କୁ ଉତ୍ତର ଦେବାକୁ ଚାହେଁ। ଭାରତୀୟ ଜନତା ପାର୍ଟିରେ ଧରାଯାଉ ଯୋଉ ବିଜୟ ବାବୁଙ୍କ କଥା ସେ କହିଲେ, ବିଜୟ ବାବୁ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ପ୍ରସଙ୍ଗ ରଖିଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ପଦ୍ଧତିରେ ତାର ଉତ୍ତର ଦେଇଛି ଏବଂ ଦଳ ଭିତରେ ଯେତେବେଳେ ଯୋଉଠି ବିଶୃଙ୍ଖଳା ସୃଷ୍ଟି ହେଇଛି, ସେଠି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଁ ପ୍ରଶ୍ନ କରିବାକୁ ଚାହେଁ ସୁଲୋଚନା ମ୍ୟାଡାମଙ୍କୁ, ତାଙ୍କ ଦଳରେ ନରସିଂହ ବାବୁ ହୁଅନ୍ତୁ, ନିରଞ୍ଜନ ବାବୁ ହୁଅନ୍ତୁ, ଏ ଭଦ୍ର ବ୍ୟକ୍ତିମାନେ ଯେତେବେଳେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦଉଛନ୍ତି, କଣ ଆପଣ ନିର୍ଣ୍ଣୟ ନେଇଛନ୍ତି?
ମତ ମନ୍ତବ୍ୟର ପଲିଟିକ୍ସ ଅଲଗା, କିନ୍ତୁ ମତ ମନ୍ତବ୍ୟରେ ଯେତେବେଳେ ଶାଳୀନତାକୁ ଲଙ୍ଘିଯିବା ଆମର ନିର୍ଦ୍ଦିଷ୍ଟ ଆଲୋଚନା ରହିଛି।
ସେ ନିର୍ଣ୍ଣୟ ଆପଣ ଦେଇପାରୁନାହାନ୍ତି। ତେଣୁ ଉଭୟ
ଗୋଲକ ବାବୁ ଯାହା କହୁଛନ୍ତି ଠିକ କହୁଛନ୍ତି,
ଶ୍ରୀଯୁକ୍ତ ମହାପାତ୍ର,
ନାଇଁ ନାଇଁ
ଏଠି ଶୁଣନ୍ତୁ,
ବିଜୟ ମହାପାତ୍ର ଯାହା କହୁଛନ୍ତି ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ, ତା ରିପ୍ଲାଏ ସେ ଦେଇଛନ୍ତି, ତାକୁ ଆ ସହିତ ତୁଳନା କରାଯାଇପାରେ?
ଏଠି କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ, ଏମାନଙ୍କ ଦଳ ଭିତରେ କନ୍ଦଳ ବର୍ତ୍ତମାନ ଚରମ ପର୍ଯ୍ୟାୟରେ ପହଞ୍ଚିଛି।
ରାଜନୈତିକ ସ୍ତରରେ ମତ ମନ୍ତବ୍ୟ ନେଇ ଆମର ଆଲୋଚନା ନାହିଁ। ଶ୍ରୀଯୁକ୍ତ ମହାପାତ୍ର, ମୋର ପ୍ରଶ୍ନ, ନୋ ନୋ ନୋ, ମୋର ପ୍ରଶ୍ନ ରାଜନୈତିକ ସ୍ତରରେ କନ୍ଦଳ ବା ମତ ମତାନ୍ତରକୁ ନେଇ ଆମର ପ୍ରଶ୍ନ ନାହିଁ, ଆମର ପ୍ରଶ୍ନ ହେଉଛି
ଦଳର ସୁପ୍ରିମୋ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଇଏ ହଉଛି କଥା।
ନାଇଁ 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 ନାଇଁ, ମତେ ଟିକେ ଗୋଟେ କଥା କୁହନ୍ତୁ।
ଶାଳୀନତାକୁ ନେଇ।
ଆପଣଙ୍କର ବିଜୟ ମହାପାତ୍ର କଥା ଛାଡି ଦିଅନ୍ତୁ, ଆପଣ ଯଦି ଦେଖିବେ ସମ୍ବଲପୁରରେ ଯୋଉ ବାଡାବାଡି ଲାଗିକି ଆପଣଙ୍କର ମାନେ ରକ୍ତାକ୍ତ ହେଲେ, ଯୋଉଭଳି ଭାବରେ ଏଠି ଡେମନଷ୍ଟ୍ରେସନ ହଉଛି,
ସୁଲୋଚନା ମ୍ୟାଡାମ, ବାଡାବାଡି ଲାଗିଲେ ଆମେ ତାଙ୍କ ଉପରେ
ଜୋତା ଫୋପାଡ଼ିଲେ,
ଆପଣଙ୍କ ଦଳରେ ସବୁ ଠିକ ଚାଲିଛି ଏକଥା ନୁହେଁ।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲୁ।
ଜୋତା
ଆପଣ କଣ କଲେ?
ଓକେ,
ଫୋପାଡ଼ିଲେ।
ପ୍ରତ୍ୟେକ ଦଳରେ କିଛି ନା କିଛି ଅସୁବିଧା ରହୁଛି,
ଆପଣଙ୍କ କଂଗ୍ରେସ ଭବନ ଭିତରେ
ବିଜେପିରେ ମଧ୍ୟ ଶାଳୀନତା
ତାକୁ ଆମକୁ ଆଡ୍ରେସ କରିବାକୁ ପଡିବ।
ଆପଣଙ୍କ ପ୍ରଭାରୀଙ୍କ ଆଗରେ
ଉଲ୍ଲଂଘନ କରି ନେତା ବିଦା
That does not
ସେମାନେ
ହୋଇଛନ୍ତି,
mean କି ଆପଣ ଅଶାଳୀନ ବ୍ୟବହାର କରିବେ କି ତଥାଗତ ବାବୁ ଏଇଭଳି ଭାବରେ ଅଶାଳୀନ ବ୍ୟବହାର କରିବେ।
ବାଡେଇକିରି କଂଗ୍ରେସ କାର୍ଯ୍ୟାଳୟ ଭାଙ୍ଗିଥିଲେ, ଆପଣ କଣ ନେଇଛନ୍ତି? ଆପଣ ବର୍ତ୍ତମାନ ଆଉଟ ଅଫ ଫ୍ରଷ୍ଟ୍ରେସନ ଏସବୁ କଥା କହୁଛନ୍ତି।
ନାଇଁ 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 ନାଇଁ, ଯାହା ଆମେ ଦେଖୁଛୁ କହୁଛୁ।
ନିଜ ଦଳରୁ ଯେତେବେଳେ ଲୋକମାନେ ବାହାରି ଯାଉଛନ୍ତି, ଆଉ ସେ ଦଳକୁ ଗ୍ରହଣ କରୁନାହାନ୍ତି, ଆପଣ ବର୍ତ୍ତମାନ ଆଉଟ ଅଫ ଫ୍ରଷ୍ଟ୍ରେସନ ଜାଗାକୁ ଆସିଗଲେଣି।
ଗୋଲକ ବାବୁ, ଯାହା ଦେଖୁଛୁ ଆମେ କହୁଛୁ। ଜୋତା ଫୋପାଡ଼ିଲେ
ତେଣୁ ନିଜକୁ ଆଗେ କଣ୍ଟ୍ରୋଲ କରନ୍ତୁ। ଆପଣ ବିଜେପି କରୁଛି କି ନାହିଁ ତାର ପ୍ରମାଣ ଆପଣଙ୍କ ଆଗରେ ଅଛି।
ନାଇଁ ନାଇଁ ନାଇଁ, ସମୀର ବାବୁଙ୍କୁ ଜୋତା ଫୋପାଡ଼ିଲେ ଆପଣ ଦଳ ନେତା ମାନେ।
ନିଜ ଦଳ ଠିକ ଅଛି, ଆଗେ ଯିଏ ନ ରହିବା କଥା ସେ ଚାଲିଯିବେ, ସେଥିରେ କଣ ଅସୁବିଧା ଅଛି?
ନାଇଁ ନାଇଁ ନାଇଁ,
ଆପଣଙ୍କ ଦଳ ବି ଛାଡି କିଛି ଲୋକ
କିନ୍ତୁ ଏଠି ମୋର ଟିକେ
ଆରେ
ଯାଉଛନ୍ତି।
ଦ୍ୱନ୍ଦ୍ୱ।
ଯିଏ ଜୋତା ଫୋପାଲି ସେ ତାଙ୍କ ବିରୁଦ୍ଧରେ ଡିସିପ୍ଲିନ ଆକ୍ସନ ନେଲେ,
ଆକ୍ସନ ନିଆଗଲା, ନିଲମ୍ବନ କରାଗଲା, ବିଜେଡିରେ କିନ୍ତୁ ସେହି ଘଟଣା ଘଟୁନାହିଁ। ବିଜେପି ନେତା
ସେଇଟା ପଡ଼ିଛି କଥା ନା।
You wait and see, Abhinav Babu, wait and see, wait and see, because it is ତାଙ୍କ jurisdiction, honorable president BJD Janata Dal, ସେ ସିଏ ତାଙ୍କୁ he will look into it,
ଶାଳୀନତା ଉଲ୍ଲଂଘନ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଲା। ହଁ, କିନ୍ତୁ ବିଜେପିର କାର୍ଯ୍ୟାନୁଷ୍ଠାନ ଶୈଳୀ, ବିଜେଡିର କାର୍ଯ୍ୟାନୁଷ୍ଠାନ ଶୈଳୀ ନେତାଙ୍କ ଉପରେ ଆକ୍ସନ ନେବାରେ ଭିନ୍ନ ରହୁଛି କି?
he will look into it. ନାଇଁ ନାଇଁ, that may varies, that may varies, that may varies.
Okay, କିନ୍ତୁ କାହିଁକି ଏଭଳି ପରିବର୍ତ୍ତନ ଏବଂ କାହିଁକି ଏଭଳି ସ୍ଥିତି ଆସୁଛି ସେ ନେଇ ଆଗକୁ ମଧ୍ୟ ଆଲୋଚନା କରିବା।
ଦଳର ସ୍ଥିତିରେ ପରିବର୍ତ୍ତନ ହେଇଯାଇଛି, ସେଇଟାକୁ ସ୍ୱୀକାର କରିବାକୁ ପଡ଼ିବ।
ସ୍ଥିତିରେ
ନା ନା,
ଆଗରେ ଏହା ନଥିଲା,
ପରିବର୍ତ୍ତନ ନା ପ୍ରକୃତରେ ହଁ ସ୍ଥିତିରେ
କିଛି no, no, no,
ଏଇ କଥା ଆଗରୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନଥିଲା,
no, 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 no.
Okay
ଏଇଟା ପଞ୍ଚାୟତ ନିର୍ବାଚନ ପରେ ହିଁ ହେଉଛି ମୁଁ ଦେଖୁଛି।
ହେଲା, କ'ଣ କହିଛନ୍ତି ଦେଖିବା।
ଏକ ରାଜନୈତିକ ପରିସ୍ଥିତି ବଦଳିଛି ଏବଂ ସେଥିପାଇଁ ବୋଧହୁଏ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଗକୁ ମଧ୍ୟ ଏ ଦିଗରେ ଲଗାତାର ଭାବରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନାର ଶୀର୍ଷକ ରଖିବା ଯେ ପ୍ରକୃତରେ ମତ ମତାନ୍ତର ଆଗକୁ ଅତ୍ୟନ୍ତ ନିମ୍ନ ସ୍ତରକୁ ଯିବାର ସମ୍ଭାବନା ରହିଛି କି? ନେତା ନୀତି ଏବଂ ରାଜନୀତିରେ ଏକ କଳଙ୍କିତ ଅଧ୍ୟାୟର ଚିତ୍ର କାହିଁକି ବାରମ୍ବାର ସାମ୍ନାକୁ ଆସୁଛି?